ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ସୁଯୋଗଟି ଆସିଯାଇଛି। ଯଦି ଆପଣମାନେ 10th pass କରିଛନ୍ତି, ତାହେଲେ ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଉ ଆପଣମାନେ ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ବା ଆଇବି ତରଫରୁ ସିକ୍ୟୁରିଟି ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ 2025 ପାଇଁ ଯେଉଁ ପଦବୀ ବାହାରିକି ଆସିଛି, ତା ଦେହରେ ଆପଣମାନେ ନିଯୁକ୍ତି ପାଇପାରିବେ। ଏଥିରେ ଆପଣମାନଙ୍କର 4987ଟି ପଦବୀ ବାହାରିଛି। ଆପଣମାନେ ଦଶମ ପାସ୍ କରିଥିଲେ ଏହାକୁ ଆବେଦନ କରି ଏହି ଚାକିରିଟି ପାଇପାରିବେ। ଗଭର୍ଣ୍ଣମେଣ୍ଟ ଚାକିରିଟି ଏଇଟା। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ, ବିନା ସ୍କିପ୍ କରି ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ ଆଉ ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆସନ୍ତୁ ଜାଣିବା ଏହାର କେତେଟା ନୋଟିଫିକେସନ୍ ବିଷୟରେ, ଆପଣମାନେ କେଉଁ କେଉଁ ଡେଟ୍ରେ ଆପ୍ଲାଏ କରିବେ ଆଉ ଆପଣଙ୍କର ଏଜ୍ ଲିମିଟ୍ କେତେ ଅଛି, କେମିତି ଏକ୍ଜାମ୍ ଦେବେ, ଏକ୍ଜାମ୍ର ଫି କ'ଣ ରହିଛି, ସବୁକିଛି ଆପଣମାନଙ୍କୁ ମୁଁ ଆଜି ଜଣାଇଦେବି। ତ ଆସନ୍ତୁ ଜାଣିବା ଏହାର ଗୁରୁତ୍ୱପୂର୍ଣ୍ଣ ତାରିଖ ବିଷୟରେ। ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ ଆଜି ଆମେ ଜାଣିବା। ନୋଟିଫିକେସନ୍ଟି 23 ଜୁଲାଇରେ ଆସିଥିଲା। ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ, ଯେତେବେଳେ ଏହାକୁ ଆବେଦନ ଆପଣ କରିବେ, 26 ଜୁଲାଇରୁ ଆପଣମାନେ ମନେ ରଖନ୍ତୁ ଏହାର ଆବେଦନ ଷ୍ଟାର୍ଟ ହୋଇଛି। ଆଉ ଏହାର ଆବେଦନ ଲାଷ୍ଟ ସୀମା ରହୁଛି 16 ଅଗଷ୍ଟ। 16 ଅଗଷ୍ଟ ସୁଦ୍ଧା ଆପଣମାନେ ଏହାକୁ ଆବେଦନ କରିପାରିବେ। ଆଉ ଆପଣମାନେ ଏକ୍ଜାମ୍ ଡେଟ୍ ଏହାର ଆନାଉନ୍ସମେଣ୍ଟ, ଯେତେବେଳେ ଆପଣମାନେ ଫର୍ମ ପକାଇବେ, ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆନାଉନ୍ସମେଣ୍ଟ ହେଇଯିବ। ତ ଜାଣିବା ନେକ୍ସଟ ଆମେ ଏଥିରେ ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କ ଭିତରେ ଏଥିରେ କେତେ ଭ୍ୟାକେନ୍ସି ଆସିଛି, କେଉଁ କେଉଁ ସେକ୍ଟରରେ ଆପଣମାନେ ଯେଉଁ ଜବ୍ କରିବେ, ଆପଣମାନଙ୍କର କେଉଁ କେଉଁ ପିଲା କାଟାଗୋରୀ ୱାଇଜ୍ ଯେଉଁ ବାହାରିଛି ଭ୍ୟାକେନ୍ସି, ସେଥିରେ ଆପଣମାନେ ଜାଣିଦେବା ଆଜି। ଆପଣମାନେ ଜାଣନ୍ତୁ, ଏଥିରେ କାଟାଗୋରୀ ୱାଇଜ୍ ବାହାରିଛି ଭ୍ୟାକେନ୍ସି। ୟୁଆର୍ ପିଲାମାନଙ୍କ ପାଇଁ 2471ଟି ପୋଷ୍ଟ, ଓବିସି ପିଲାମାନଙ୍କ ପାଇଁ ବାହାରିଛି 1015 ପୋଷ୍ଟ, ଏସ୍ସି କାଟାଗୋରୀ ଯେଉଁ ପିଲାମାନେ ରହିଲେ 574 ପୋଷ୍ଟ, ଏସ୍ଟି ପିଲାମାନଙ୍କ ଯେଉଁମାନେ ରହିଲେ ସେମାନଙ୍କ ପାଇଁ ବାହାରିଛି 426 ପୋଷ୍ଟ ଆଉ ଇଡବ୍ଲ୍ୟୁଏସ୍ ଯେଉଁମାନେ ରହିଲେ 501 ପୋଷ୍ଟ। ଏହା ଥିଲା ଯେଉଁ 4987 ଭ୍ୟାକେନ୍ସି ବାହାରିଛି, ସେଥିରେ ଆପଣମାନଙ୍କର କାଟାଗୋରୀ ୱାଇଜ୍ ମାନଙ୍କ ପାଇଁ ଯେଉଁ ବାହାରିଛି, ସେଥିରେ ଆପଣମାନେ ଯଦି ଯେଉଁ କାଟାଗୋରୀର ସେ ଆପଣମାନେ ସେଇ କାଟାଗୋରୀ ପାଇଁ ଆପଣମାନେ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଏହାର ଇଲିଜିବିଲିଟି। ମୁଁ ଆପଣମାନଙ୍କୁ ଫାଷ୍ଟରୁ କହି ରଖିଛି, ଯଦି ଆପଣମାନେ 10th pass ହୋଇଛନ୍ତି, ତାହେଲେ ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଆଉ ଆପଣମାନଙ୍କର ଏଜ୍ ହେଉଛି 18 ବର୍ଷ ରହିଥିବା ଦରକାର ଆଉ 27 ବର୍ଷ ଭିତରେ ରହିଥିବା ଦରକାର। ଯଦି ଆପଣମାନେ 18ରୁ 27 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣମାନେ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ଆସନ୍ତୁ ଜାଣିବା ଏହାର ଆପ୍ଲିକେସନ୍ ଫି ବିଷୟରେ। ଯଦି ଆପଣମାନେ ୟୁଆର୍ ଅଛନ୍ତି, ଓବିସି ଅଛନ୍ତି, ଇଡବ୍ଲ୍ୟୁଏସ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ 650 ଟଙ୍କା ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଯଦି ଆପଣମାନେ ଅଦର କ୍ୟାଟେଗୋରୀରେ ଯେଉଁ ରହିଛନ୍ତି, ତାହେଲେ ଆପଣମାନଙ୍କୁ 550 ଦେବାକୁ ପଡ଼ିବ ଆପ୍ଲିକେସନ୍ ଫି ବାବଦରେ। ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଦେଖିଲେ ସବୁକିଛି ବୁଝିପାରିବେ। ଆପ୍ଲିକେସନ୍ ଫି ବିଷୟରେ କହିଲି ମୁଁ ଆପଣଙ୍କୁ, କେତେ ଏଜ୍ କହିଲି, କେଉଁ ଡେଟ୍ରେ ଆପ୍ଲାଏ କରିବେ କହିଲି ଆଉ ଆପଣମାନଙ୍କର କ୍ୱାଲିଫିକେସନ୍ ବିଷୟରେ ମୁଁ କହିଦେଲି। ଆସନ୍ତୁ ଜାଣିବା ଆପଣମାନେ ଏଥିରେ କେତେ ଟଙ୍କା ସାଲାରୀ ପାଇବେ। ତ ଆପଣମାନେ ଏଥିରେ ଲେବୁଲ୍ 3 ହିସାବରେ ଆପଣମାନଙ୍କୁ ସାଲାରୀ ମିଳିବ। ଆପଣମାନଙ୍କର ସାଲାରୀ 21,700ରୁ 69,100 ଭିତରେ ରହିବ। ଆସନ୍ତୁ ଜାଣିବା ଏହାର ଆବେଦନ ପ୍ରକ୍ରିୟା। ଯଦି ଆପଣମାନେ ଏହି ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଅଫିସିଆଲ ୱେବସାଇଟ୍ www.mha.gov.inକୁ ଯାଇକି ଏହାକୁ ଆବେଦନ କରିପାରିବେ। ନହେଲେ କିମ୍ବା www.nsc.gov.inକୁ ଯାଇକି ଏହାକୁ ଆପଣମାନେ Security Assistant Executive Exam link ଉପରେ ଯାଇକି ଆପଣମାନେ ଏହାକୁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣମାନଙ୍କ ପାଖରେ ଇମେଲ୍ ଆଇଡ଼ି ରହିବା ଦରକାର। ମୋବାଇଲ ନମ୍ବର ଦେଇ ଆପଣମାନେ ଏହାକୁ ରେଜିଷ୍ଟର କରିପାରିବେ। ଏହି ଜବ୍ଟି 10th ବେସିକ୍ରେ ଅଛି, ତାହେଲେ ଆପଣମାନେ ସମସ୍ତେ ଏହାକୁ ଆବେଦନ କରନ୍ତୁ, କାହିଁକିନା 10th basic job ବହୁତ କମ୍ ରିଲିଜ୍ ହେଉଛି। ତ ଆପଣମାନେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଜବ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା। ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ଟି କରିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଆବେଦନ ତୁରନ୍ତ ହିଁ କରନ୍ତୁ ଆଉ ଆପଣମାନେ ସମସ୍ତେ ଏଥିରେ ଜବ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି କିଛି ଡାଉଟ୍ ରୁହେ, ତ ମୋତେ ଆପଣମାନେ କମେଣ୍ଟ ବି କରିପାରିବେ। କମେଣ୍ଟ କରିକି ମୁଁ ଆପଣମାନଙ୍କର କିଛି ବି ଡାଉଟ୍ ଥିବ, ତାହେଲେ ମୁଁ ଆପଣମାନଙ୍କୁ ସର୍ଟ ଆଉଟ୍ କରିଦେବି। ଜୟ ଜଗନ୍ନାଥ।